ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜି ଏଇ ଭିଡିଓରେ ଆଗକୁ ଥିବା ସୁରଭି ପ୍ରତିଯୋଗିତାର କିଛି ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ଏହି ଜିକେ ଗୁଡ଼ିକ ତମର ସ୍କୁଲ ଏବଂ କଲେଜ ପିଲା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ 1 ନମ୍ବର କ୍ୱେଶ୍ଚନକୁ ଯିବା। 1 ନମ୍ବର କ୍ୱେଶ୍ଚନ କଣ ଅଛି? କେଉଁ ଦିନ ଶିବ ପାର୍ବତୀଙ୍କର ବିବାହ ହୋଇଥିଲା? ଉତ୍ତର କଣ ହବ? ଉତ୍ତର ହବ ଶୀତଳ ଷଷ୍ଠୀ। 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ଅଛି, ନୂଆଖାଇ କେଉଁ ମାସରେ ପାଳନ ହୁଏ? ନୂଆଖାଇ ଆମର କେଉଁ ମାସରେ ପାଳନ ହୁଏ? ଭାଦ୍ରବ ମାସରେ। 3 ନମ୍ବର କ୍ୱେଶ୍ଚନକୁ ଯିବା। କୋଣାର୍କ ମନ୍ଦିରରେ କିଏ ମୁଣ୍ଡି ମାରିଥିଲେ? ଉତ୍ତର କଣ ହବ? ଉତ୍ତର ହବ ଧର୍ମପଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିମିଳିପାଳ, କ୍ୱେଶ୍ଚନ ନମ୍ବର 4, ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହବ ମୟୂରଭଞ୍ଜ ଜିଲ୍ଲା। 5 ନମ୍ବର କ୍ୱେଶ୍ଚନ କଣ ଅଛି? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କଣ? ଉତ୍ତର ହବ ନନ୍ଦିନୀ ଶତପଥୀ। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 ଅଛି, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? ଉତ୍ତର କଣ ହବ? 1936 ମସିହା ଏପ୍ରିଲ ମାସ 1 ତାରିଖ, 1936 ଏପ୍ରିଲ 1। 7 ନମ୍ବର କ୍ୱେଶ୍ଚନକୁ ଯିବା। ଚିଲିକା ଖଣ୍ଡକାବ୍ୟର ରଚୟିତା କିଏ? ଉତ୍ତର ହବ କବିବର ରାଧାନାଥ ରାୟ। 8 ନମ୍ବର କ୍ୱେଶ୍ଚନକୁ ଯିବା। କୋୟା ନୃତ୍ୟ କେଉଁଠାରେ ଅନୁଷ୍ଠିତ ହୁଏ? କୋୟା ନୃତ୍ୟ କୋରାପୁଟରେ ଅନୁଷ୍ଠିତ ହୋଇଥାଏ। 9 ନମ୍ବର କ୍ୱେଶ୍ଚନକୁ ଯିବା। ଶ୍ରୀ ଜଗନ୍ନାଥ ମନ୍ଦିରରେ କେଉଁ ଓଡ଼ିଶୀ ନୃତ୍ୟ ହୁଏ? ଉତ୍ତର ହବ ମାହାରୀ ନୃତ୍ୟ। 10 ନମ୍ବର କ୍ୱେଶ୍ଚନକୁ ଯିବା। ପିପିଲି କାହିଁକି ପ୍ରସିଦ୍ଧ? ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। 11 ନମ୍ବର କ୍ୱେଶ୍ଚନ, ଶ୍ରୀକ୍ଷେତ୍ର କାହାକୁ କହନ୍ତି? ପୁରୀକୁ ଶ୍ରୀକ୍ଷେତ୍ର କୁହାଯାଇଥାଏ। 11 ନମ୍ବର କ୍ୱେଶ୍ଚନ ଦେଖିବା। ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଉତ୍ତର ହବ ଭୁବନେଶ୍ୱର। 12 ନମ୍ବର କ୍ୱେଶ୍ଚନ ଯିବା। ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? କଟକ। ଉତ୍ତରରେ କଣ ହବ? କଟକ, ଭୁବନେଶ୍ୱର, ପୁରୀ। କଟକ, ଭୁବନେଶ୍ୱର, ପୁରୀ ଏ ତିନୋଟି ହଉଛି ହେଲେ ସ୍ୱର୍ଣ୍ଣ ତ୍ରିଭୁଜ। 13 ନମ୍ବର କ୍ୱେଶ୍ଚନ ଯିବା। ଶ୍ରୀକ୍ଷେତ୍ରର ଅନ୍ୟ ନାମ କଣ? ଶ୍ରୀକ୍ଷେତ୍ରକୁ ଆମେ କହିପାରିବା, ଉତ୍ତର କଣ ହବ? ଶଙ୍ଖ କ୍ଷେତ୍ର। ତୁଳସୀ କ୍ଷେତ୍ର ଭାବେ କେଉଁ ସହର ପ୍ରସିଦ୍ଧ? ତୁଳସୀ ସହର ଭାବରେ ଆମର ତୁଳସୀ କ୍ଷେତ୍ର ଭାବରେ, କ୍ୱେଶ୍ଚନ ନମ୍ବର 14କୁ ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? ତୁଳସୀ କ୍ଷେତ୍ର ଭାବେ କେଉଁ ସହର ପ୍ରସିଦ୍ଧ? ତୁଳସୀ ସହର ଭାବରେ ଆମର ଉତ୍ତର ହେବ କେନ୍ଦ୍ରାପଡା। ତୁଳସୀ କ୍ଷେତ୍ର ହଉଛି କେନ୍ଦ୍ରାପଡା। 15 ନମ୍ବର କ୍ୱେଶ୍ଚନ ଯିବା। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର କଣ ହବ? ଲାଙ୍ଗୁଳା ନରସିଂହ ଦେବ। 16 ନମ୍ବର କ୍ୱେଶ୍ଚନ ଯିବା। ଅର୍କ୍ଷେତ୍ର କାହାକୁ କୁହାଯାଏ? କୋଣାର୍କକୁ ଅର୍କ୍ଷେତ୍ର କୁହାଯାଇଥାଏ। ଅର୍କ୍ଷେତ୍ର ଆମେ କାହାକୁ କହିବା? କୋଣାର୍କକୁ ଅର୍କ୍ଷେତ୍ର କହନ୍ତି। 17 ନମ୍ବର କ୍ୱେଶ୍ଚନ ଯିବା। ଦେବୀ ସୁଭଦ୍ରାଙ୍କର ରଥର ନାମ କଣ? ଦେବୀ ସୁଭଦ୍ରାଙ୍କ ରଥର ନାମ ହଉଛି ଦର୍ପ ଦଳନ। ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? କୋରାପୁଟକୁ। କୋରାପୁଟକୁ ଆମେ କଣ କହିପାରିବା? ଶାବର ଶ୍ରୀକ୍ଷେତ୍ର କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 19 ଯିବା। ଓଡ଼ିଆ ଅସ୍ମିତା କଣ? ଓଡ଼ିଆ ଅସ୍ମିତା ହଉଛି, ଉତ୍ତର କଣ ହବ? ଓଡ଼ିଆ ସ୍ୱାଭିମାନ। ଓଡ଼ିଆ ସ୍ୱାଭିମାନକୁ ଓଡ଼ିଆ ଅସ୍ମିତା କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 20କୁ ଯିବା। ସୌର ଜଗତର ବୃହତ୍ତମ ଗ୍ରହର ନାମ କଣ? ସୌର ଜଗତର ବୃହତ୍ତମ ଗ୍ରହର ନାମ ହଉଛି ବୃହସ୍ପତି। 21 ନମ୍ବର କ୍ୱେଶ୍ଚନକୁ ଯିବା। ସାନ ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ରାଇଟ ଆନ୍ସର ହବ କେଉଁଝର ଜିଲ୍ଲା। 22 ନମ୍ବର କ୍ୱେଶ୍ଚନ ଯିବା। ଉତ୍କଳ ଭାରତୀ ଭାବରେ କିଏ ପରିଚିତ? ଉତ୍ତର କଣ ହବ? କୁନ୍ତଳା କୁମାରୀ ସାବତ। 23 ନମ୍ବର କ୍ୱେଶ୍ଚନକୁ ଯିବା। ମଣିଷ ଲାଳରେ କେଉଁ ଏନଜାଇମ ଥାଏ? ମଣିଷ ଲାଳରେ ଟାଇଲିନ ନାମକ ଏକ ଏନଜାଇମ ଥାଏ। ପିଲାମାନେ, ଯଦି ତୁମକୁ ଭିଡିଓଟି ଭଲ ଲାଗୁଥାଏ, ଏହିପରି ଆହୁରି ଭିଡିଓ ତୁମେ ଚାହୁଁଥାଅ, ତାହେଲେ ଭିଡିଓଟିକୁ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବି ଦବ ଏବଂ ଲାଇକ୍ ସେୟାର କରିବ। ଧନ୍ୟବାଦ।